ଦର୍ଶକ ବନ୍ଧୁ, ପ୍ରତ୍ୟେକ ଘରେ ରୋଷେଇ ଘରର ଏକ ବିଶେଷ ମହତ୍ଵ ରହିଥାଏ। ଶାସ୍ତ୍ର ଅନୁଯାୟୀ ରୋଷେଇ ଘରେ ଚାରି ପ୍ରକାରର ଜିନିଷ ରହିଛି, ଯାହାକୁ ପୁରା ଶେଷ ହେବାକୁ ଦେବା ଉଚିତ ନୁହେଁ, ନଚେତ୍ ଏହାଦ୍ୱାରା ଘରକୁ ଦାରିଦ୍ର୍ୟତା ମାଡ଼ି ଆସିଥାଏ। ତେବେ ଏହିସବୁ ଜିନିଷ ଗୁଡ଼ିକ କ'ଣ, ତାହା ଆପଣ ଜାଣିଛନ୍ତି କି? ଏହା ବିଷୟରେ ସମ୍ପୂର୍ଣ୍ଣ ଜାଣିବା ପାଇଁ ଧ୍ୟାନର ସହ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଅଟା। ଅଟା ଏପରି ଏକ ଜିନିଷ ଯାହା ରୋଷେଇ ଘରେ ଆଦୌ ଶେଷ ହେବା ଉଚିତ ନୁହେଁ। ତେଣୁ ରୋଷେଇ ଘରେ ରଖୁଥିବା ଅଟା ଡବାରେ ସମ୍ପୂର୍ଣ୍ଣ ଅଟା ଶେଷ ହେବା ପୂର୍ବରୁ ହିଁ ଅଟା ଭରି ଦିଅନ୍ତୁ, ନଚେତ୍ ଆପଣଙ୍କ ଘରକୁ ଦୁର୍ଭାଗ୍ୟ ଆସିବା ସହିତ ମାନ ସମ୍ମାନ ହାନି ହେବାର ସମ୍ଭାବନା ରହିଛି। ହଳଦୀ। ଖାଦ୍ୟ ତିଆରି ପାଇଁ ବ୍ୟବହୃତ ହେଉଥିବା ମସଲା ମଧ୍ୟରେ ହଳଦୀ ଅନ୍ୟତମ, ଯାହାକି ସବୁ କାର୍ଯ୍ୟରେ ଲାଗିଥାଏ। ଗୁରୁ ଗ୍ରହ ବୃହସ୍ପତିଙ୍କ ସହିତ ହଳଦୀର ମଧ୍ୟ ସମ୍ବନ୍ଧ ରହିଛି। ତେଣୁ ଘରେ ହଳଦୀ ଶେଷ ହୋଇଗଲେ ଗ୍ରହଦୋଷ ଲାଗିଥାଏ ଏବଂ ସୁଖ ସମୃଦ୍ଧି ନଷ୍ଟ ହୋଇଥାଏ। ତେଣୁ ରୋଷେଇ ଘରେ ହଳଦୀ ଶେଷ ହୋଇ ଆସୁଥିଲେ ତୁରନ୍ତ ହଳଦୀ ଭରି ଦିଅନ୍ତୁ। ଚାଉଳ। ଚାଉଳ ସହିତ ଶୁକ୍ରଙ୍କ ସମ୍ବନ୍ଧ ରହିଛି। ଚାଉଳ ଶେଷ ହେବା ଦ୍ୱାରା ସୁଖ ସମୃଦ୍ଧି ଏବଂ ଉନ୍ନତିରେ ବାଧା ଆସିଥାଏ। ଏହାଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ମଧ୍ୟ ଲାଗି ରହିଥାଏ। ତେଣୁ ରୋଷେଇ ଘରେ ଚାଉଳ ସମ୍ପୂର୍ଣ୍ଣ ଶେଷ ହେବା ପୂର୍ବରୁ ହିଁ ନେଇ ଆସନ୍ତୁ। ଲୁଣ। ଲୁଣ ଖାଦ୍ୟ ପ୍ରସ୍ତୁତ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଟେ। ଲୁଣ ରୋଷେଇ ଘରେ ଶେଷ ହୋଇଗଲେ ତାହା ଜୀବନରେ ଅନେକ ସମସ୍ୟା ସୃଷ୍ଟି କରିଥାଏ। ଏହାଦ୍ୱାରା ରାହୁଙ୍କ କୁଦୃଷ୍ଟି ମଧ୍ୟ ପଡ଼ିଥାଏ। ଏମିତିକି କେବେ କାହା ଘରୁ ଲୁଣ ଆଣିବା ମଧ୍ୟ ଉଚିତ ନୁହେଁ, ନଚେତ୍ ମାତା ଲକ୍ଷ୍ମୀ ଘରୁ ଚାଲିଯାଆନ୍ତି। ସୋରିଷ ତେଲ। ଖାଦ୍ୟ ପ୍ରସ୍ତୁତିରେ ସୋରିଷ ତେଲ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ହୋଇଥାଏ। ଘରେ ସୋରିଷ ତେଲ ଶେଷ ହେବା ପୂର୍ବରୁ ହିଁ ନେଇ ଆସନ୍ତୁ। ଘରେ କେବଳ ସୋରିଷ ତେଲ ଶେଷ ହୋଇଗଲେ ଶନିଦେବଙ୍କ କୋପର ସାମ୍ନା କରିବାକୁ ପଡ଼ିପାରେ। ସମ୍ଭବତଃ ପ୍ରତ୍ୟେକ ଶନିବାର ସୋରିଷ ତେଲ ଦାନ ନିଶ୍ଚୟ କରନ୍ତୁ। କିଛି ଜିନିଷ ଏପରି ଅଛି ଯାହାକୁ ରୋଷେଇ ଘରେ ରଖିବା ଆଦୌ ଉଚିତ ନୁହେଁ। ଯେମିତିକି ରୋଷେଇ ଘରେ ଔଷଧ ରଖିବା ମଧ୍ୟ ଉଚିତ ନୁହେଁ। ଏହାଦ୍ୱାରା ପରିବାରର ସଦସ୍ୟମାନେ ଗମ୍ଭୀର ରୋଗରେ ଶିକାର ହୋଇପାରନ୍ତି। ଫ୍ରିଜରେ ଚକଟା ହୋଇଥିବା ଅଟା ରଖିବା ମଧ୍ୟ ଉଚିତ ନୁହେଁ। ଏହାଦ୍ୱାରା ଘର ଉପରେ ଶନି ଏବଂ ରାହୁଙ୍କର ଖରାପ ଦୃଷ୍ଟି ପଡ଼ିଥାଏ। ରୋଷେଇ ଘରେ କୌଣସି ଦେବାଦେବୀଙ୍କ ଫଟୋ ଲଗାନ୍ତୁ ନାହିଁ, କାରଣ ରୋଷେଇ ଘରେ ସାତ୍ବିକ ଏବଂ ତାମସିକ ଉଭୟ ପ୍ରକାର ଖାଦ୍ୟ ତିଆରି ହୋଇଥାଏ। ଭଙ୍ଗା ବାସନକୁସନ ରୋଷେଇ ଘରେ ରଖିଲେ ଘରର ମୁଖ୍ୟଙ୍କ ସ୍ୱାସ୍ଥ୍ୟ ଖରାପ ହେବା ସହିତ ଆର୍ଥିକ ଅଭାବ ମଧ୍ୟ ଦେଖାଦେଇଥାଏ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଶେୟାର କରନ୍ତୁ।